ରାତି ସାରା ଶବ ରଖି ରାସ୍ତାରୋକ ଘଟଣା। ନବରଙ୍ଗପୁର ଜିଲ୍ଲାର କ୍ଷତିପୂରଣ ଦାବିରେ ରାତି ସାରା ଶବ ରଖି ରାସ୍ତାରୋକ କରାଯାଇଛି। ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ାରେ ରାସ୍ତାରୋକ କରିଛନ୍ତି ଲୋକମାନେ। ଉତ୍ତ୍ୟକ୍ତ ଲୋକମାନେ ରାସ୍ତାରୋକ କରିଛନ୍ତି। ଅଜଣା ଗାଡ଼ି ଧକ୍କାରେ ତୃତୀୟ ଶ୍ରେଣୀର ଛାତ୍ରଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବୁଝାସୁଝା କରିବା ସତ୍ତ୍ୱେ ରାସ୍ତାରୋକରୁ ଉଠୁନାହାନ୍ତି ଲୋକମାନେ। ନନ୍ଦାହାଣ୍ଡି ନବରଙ୍ଗପୁର ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଅଧିକ ସୂଚନା ପାଇଁ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ନବଘନ, କ'ଣ ଦାବି କରାଯାଉଛି ଲୋକମାନଙ୍କ ତରଫରୁ? କାରଣ ପୋଲିସ ବୁଝାସୁଝା ବି କରିଛି, ତାପରେ ବି ରାସ୍ତାରୋକ ହଟିନି ଏବଂ ଲୋକମାନେ ବୁଝୁନାହାନ୍ତି। ବର୍ତ୍ତମାନର ସ୍ଥିତି କ'ଣ ଏବଂ ଦାବି କ'ଣ ରହୁଛି? କ'ଣ କରାଗଲେ ରାସ୍ତାରୋକ ହଟିବ, ସେ ସମ୍ପର୍କରେ କ'ଣ ଆଲୋଚନା ଚାଲିଛି ପୋଲିସ ସହିତ?
ଦେଖନ୍ତୁ ସୁନନ୍ଦନ, ମୁଁ ବର୍ତ୍ତମାନ ତାଜା ଖବର ଦେବାକୁ ଚାହେଁ ପ୍ରଥମେ ଯେ 12 ଘଣ୍ଟାର ଉର୍ଦ୍ଧ୍ୱ, ମାନେ ରାତି ସାରା ହେଲା ଶବଟି ରାସ୍ତାରେ ପଡିଛି ଏବଂ ପରିବାର ଲୋକ ଏବଂ ଗ୍ରାମବାସୀ ସେଠାରେ ସେମାନେ ଜଗି ରହିଛନ୍ତି ଶବକୁ ଏବଂ ରାସ୍ତା ରୋକ କରିଛନ୍ତି, ଯାହାଫଳରେ ନବରଙ୍ଗପୁରରୁ ନନ୍ଦାହାଣ୍ଡିକୁ ଯିବା ଯୋଉ ମୁଖ୍ୟ ରାସ୍ତାଟା ଯାତାୟାତ ବାଧାପ୍ରାପ୍ତ ଦେଖାଦେଇଛି। ଅନ୍ୟପଟେ ନବରଙ୍ଗପୁର ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କଲେ ମଧ୍ୟ ଲୋକେ ବୁଝୁନାହାନ୍ତି। କେବଳ କ୍ଷତିପୂରଣ ହିଁ ସେମାନଙ୍କ ମୁଖ୍ୟ ଦାବି ରହୁଛି ଏବଂ ଯୋଉ ଅଜଣା ଗାଡି ଧକ୍କା ଦେଇଥିଲା ସେଇଟାକୁ ଆଇଡେଣ୍ଟିଫାଇ କରାଯାଉ ଏବଂ କ୍ଷତିପୂରଣ ଦିଆଯାଉ, ଏଇ ଦାବି ସେମାନେ ମୁଖ୍ୟତଃ କରିଛନ୍ତି। ଏବଂ ଦେଖନ୍ତୁ, କାଲି ସନ୍ଧ୍ୟା ଘଟଣା, କାଲି ସନ୍ଧ୍ୟା ବେଳେ ସେ ମୃତ ଶବ ଆସିକି ପହଞ୍ଚିଥିଲା କୋରାପୁଟ ମେଡିକାଲରୁ। ତାପରଠୁ ରାସ୍ତାରୋକ କରାଯାଇଛି। ବର୍ତ୍ତମାନ 12 ଘଣ୍ଟାର ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ସେଠି ପ୍ରଶାସନ ଅଧିକାରୀ କୌଣସି କିଏ ଯାଇନାହାନ୍ତି, କେବଳ ପୋଲିସ ହିଁ ସେଠାରେ ପହଞ୍ଚିଛି ଏବଂ ଲୋକଙ୍କୁ ବାଧ୍ୟ କରୁଛି ଉଠିବା ପାଇଁ ଏବଂ ତାଙ୍କୁ ବୁଝାସୁଝା ମଧ୍ୟ କରୁଛି। କିନ୍ତୁ ଲୋକେ ନାରାଜ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ 20 ଲକ୍ଷ ଟଙ୍କା କ୍ଷତିପୂରଣ ଯୋଉ ସନ୍ତୋଷ ପରିବାରକୁ ଦିଆ ନଯାଏ, ସେତେ ପର୍ଯ୍ୟନ୍ତ ଶବଟି ସେଟା ପଡି ରହିବ ବୋଲି ରାତି ସାରା ଜଗି ରହିଥିଲେ। ଦେଖନ୍ତୁ, ଗତକାଲିର ଘଟଣା, ସକାଳେ ଦୁଇ ଜଣ ସାଙ୍ଗ ହିମାଂଶୁ ଓ ମହେଶ, ଯିଏକି ତୃତୀୟ ଶ୍ରେଣୀ ସାଙ୍ଗ, ତୃତୀୟ ଶ୍ରେଣୀ ପଢୁଥିଲେ, ଦୁଇ ଜଣ ସାଙ୍ଗ ହେଇକି ସ୍କୁଲକୁ ଯାଉଥିଲେ। ଯିବା ସମୟରେ ଆମର ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡା ପଞ୍ଚାୟତ ନିକଟର ମୁଖ୍ୟ ରାସ୍ତାରେ ଗୋଟେ ଅଜଣା ଗାଡି ଆସି ସ୍ପିଡରେ ଆସି ତାକୁ ଧକ୍କା ଦେଇଥିଲା। ଫଳରେ ସେଟା ହିମାଂଶୁ ଆଉ ମହେଶ ଦୁଇ ଜଣ ରାସ୍ତା କଡ଼ରେ ଛିଟିକି ପଡି ସେମାନେ ଛଟପଟ ହଉଥିଲେ।
ଠିକ ଅଛି, ବହୁତ ଧନ୍ୟବାଦ ନବଘନ ତମାମ ସୂଚନା ଓ ଅପଡେଟ୍ ପାଇଁ। ନବଘନ ବିଷୋୟୀ ନବରଙ୍ଗପୁର ପ୍ରତିନିଧି ଆମର ଆମ ସହିତ ଫୋନ ଲାଇନରେ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ, ସୂଚନା ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।